ସେଥିରେ କ'ଣ ଅଛି? ଗଣତନ୍ତ୍ର, ଆମ ପାଖରେ ଭୋଟ ଦେବାର ଅଧିକାର ଅଛି। 5 ବର୍ଷ ଯଦି ଶାସନକୁ ଆସିଲେ, 5 ବର୍ଷ ନେଇଗଲେ, 5 ବର୍ଷ ପରେ ଆମେ ସରକାର ବଦଳେଇ ଦେଉନି? ଆଉ ପାଣ୍ଡିଆନ ତ ବହୁତ ଦୁର୍ନୀତି, 4500 କୋଟି ନା କେତେ ପୁରୀରେ ଖର୍ଚ୍ଚ କଲେ, ଯୋଉଟାକି ଅବିଶ୍ୱସନୀୟ, ଅକଳ୍ପନୀୟ ଖର୍ଚ୍ଚ। ମୋହନ ମାଝୀ ସରକାରକୁ ଅନୁରୋଧ, ସେ ବିଷୟରେ ତଦନ୍ତ କରିକି ଆମକୁ ଯଥାଶୀଘ୍ର ସେ ବିଷୟରେ ଇଏ ହିସାବଟା ଦିଅନ୍ତୁ, ପୁରୀରେ କେଉଁ କେଉଁ ବ୍ୟବସ୍ଥାରେ 4500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଆମେ ଡିସିସନ୍ ନେଲୁ, ବିଜେପିକି ଏଥର ଭୋଟ ଦେବୁ। ବିଜେପି ହିଁ ବେଟର ରହିବ, ବିଜେପି ଶାସନ ଭଲ ରହିବ। କାରଣ ମୋଦିଙ୍କର ଯେଉଁ ଆନ୍ଧି ଚାଲିଛି ସାରା ଭାରତରେ କି ସାରା ବିଶ୍ୱରେ, ମୋଦିକି ଯେଉଁ ପ୍ରଶଂସା କରୁଛନ୍ତି ବିଶ୍ୱସ୍ତରୀୟ ନେତା, ତ ଆମେ ସେଇ ଭରସା ରହିଲୁ। ମୋଦିଜୀ ଆସିଲେ, ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ବି ଯିଏ ମୁଖ୍ୟମନ୍ତ୍ରୀ ହେବ, ସେ ନିଶ୍ଚିତ ଭଲ ଶାସନ କରିବେ ବୋଲି ଆମ ଆଶା ରହିଲା। ତାପରେ ଗଣତନ୍ତ୍ରରେ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳ 25 ବର୍ଷ ଶାସନ କରିବା, ଏଇଟା ଶୁଭ ସଂକେତ ନୁହେଁ। ସରକାର ଚେଞ୍ଜ ହେବା ଦରକାର। ଆଉ ଆମେ ଏଥରକ ବିଜେପି ସରକାର ଆଣିଛୁ, ଆମର ଗୋଟେ ଭରସା ଅଛି, ନିଶ୍ଚିନ୍ତ ବିଜେଡ଼ି ଅପେକ୍ଷା ଇଏ ବେଟର କରିବ ବୋଲି ଆମର ଲୋକମାନଙ୍କର ବିଶ୍ୱାସ ଅଛି। ଆମେ ସେଇ ଭରସାରେ ଆଣିଛୁ। ଦେଖାଯାଉ, ତାଙ୍କର ତ ଟର୍ମ ଏବେ ଆରମ୍ଭ ହେଲା, ଆହୁରି 4.5 ବର୍ଷ ପରେ ଅଛି। ଦେଖାଯାଉ କେମିତି ଶାସନ କରୁଛନ୍ତି। ଏପର୍ଯ୍ୟନ୍ତ ସେମିତି କିଛି ହେଇନି, ବହୁତ ଭଲ ଚାଲିଛି, ଆଗକୁ ଜଣାପଡ଼ିବ। ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କ ହୃଦୟରେ ଛାଇ ଯାଇଥିଲେ। ଆଉ ଓଡ଼ିଶାବାସୀ ଚାହିଁଲେ ସରକାର ପରିବର୍ତ୍ତନ କରିବାକୁ। ତ ମୋହନ ମାଝୀ ତାଙ୍କର ଧୀରେ ଧୀରେ ଭଲ କାମ କଲେ, ଯେମିତି ସୁଭଦ୍ରା ଯୋଜନା ଆଣିଛନ୍ତି, ଆହୁରି ଭଲ ଭଲ କାମ, ଭଲ ଭଲ ଯୋଜନା କରିବାକୁ ଚାହୁଁଛନ୍ତି। ଏବେ କାଲି ପରଦିନ ଭିତରେ କହିଛନ୍ତି, ଦୁର୍ନୀତିଗ୍ରସ୍ତ ମାନଙ୍କୁ ନିସ୍ତାର ନାହିଁ। ଦୁର୍ନୀତିଗ୍ରସ୍ତ ଯେଉଁମାନେ ଦୁର୍ନୀତି କରିବେ, ସରକାରୀ କର୍ମଚାରୀ କି ସାଧାରଣ ଗରିବ ଲୋକମାନଙ୍କୁ ଯେଉଁମାନେ ସରକାରୀ କର୍ମଚାରୀ ଲାଞ୍ଚ ମାଗିବେ, ସେ କହିଛନ୍ତି ଜେଲରେ ପୁରେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ସେଇଟା କରିବା ଦରକାର। ଆଉ ଖାଲି କଥା କହିଲେ ହେବନି, କାମରେ ବି କରିବା ଦରକାର। ଆଉ ସେ ଯଦି ଭଲ ଭଲ କାମ କରନ୍ତି ଆଉ ଦୁର୍ନୀତିଗ୍ରସ୍ତମାନଙ୍କୁ ଜେଲରେ ପୁରାନ୍ତି, ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତି ନା। ଏବେ ତ ଆମେ ଖବରରେ ପଢୁଛୁ, ଆପଣମାନଙ୍କ ଦ୍ୱାରା ମିଡ଼ିଆ ମାଧ୍ୟମରେ ଆମେ ପାଉଛୁ, କେତେ ଜଣ ଇଞ୍ଜିନିୟର ଫିଞ୍ଜିନିୟର ଧରା ପଡୁଛନ୍ତି। ଆଉ କିନ୍ତୁ ଆମେ, ହଁ, ସେଇଟା ବି ଆପଣ ଠିକ କହୁଛନ୍ତି। ଏବେ ତ ବିଜେପିର ନୂଆ ନୂଆ ନେତା ସବୁ ଆସୁଛନ୍ତି ନା, ଧୀରେ ଧୀରେ ତାଙ୍କ ଦୁର୍ନୀତି ଜଣାପଡ଼ିବ। ଦୁର୍ନୀତି ଜଣାପଡ଼ିଲେ ଆମେ ଭୋଟ ପୁଣି ଅଲଗା ନୋଟା ବି ଆମର ବିକଳ୍ପ ଅଛି କି ଅଲଗା ନେତା, ଭଲ ନେତା ବାଛିବୁ, ଏମାନଙ୍କୁ କିଏ କି ମାରିବୁ? ସେଥିରେ କ'ଣ ଅଛି? ଗଣତନ୍ତ୍ର, ଆମ ପାଖରେ ଭୋଟ ଦେବାର ଅଧିକାର ଅଛି। 5 ବର୍ଷ ଯଦି ଶାସନକୁ ଆସିଲେ, 5 ବର୍ଷ ନେଇଗଲେ, 5 ବର୍ଷ ପରେ ଆମେ ସରକାର ବଦଳେଇ ଦେଉନି? ସରକାର ଯଦି ନେତା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ରହିବେ, ଆମେ ନିଶ୍ଚିତ, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାର ଉନ୍ନତି ଚାହିଁବୁ, ଆମ ରାଜ୍ୟର ଉନ୍ନତି ଚାହିଁବୁ। ଆଉ ଦୁର୍ନୀତିଗ୍ରସ୍ତକୁ ଆମେ କ'ଣ ପାଇଁ ପ୍ରଶ୍ରୟ ଦେବୁ? ନବୀନ ପଟ୍ଟନାୟକ ଉନ୍ନତି କରିଥିଲେ, ଭଲ କାମ କରୁଥିଲେ, କିନ୍ତୁ ବିଗତ 10 ବର୍ଷ ହେଲା ତାଙ୍କର ବହୁତ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିଲେ। ଖଣି ଦୁର୍ନୀତିଠୁ ଆରମ୍ଭ କରି ନାରୀମାନଙ୍କୁ ନ୍ୟାୟ ଦେଉନଥିଲେ, କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରି ପରି, ଏମିତି କେତେ ଘଟଣା ଅଛି, ପିପିଲି, ବେବିନା, ଆହୁରି କ'ଣ ଆମେ କହିବୁ? ତାକୁ ତ କିଛି ନ୍ୟାୟ ମିଳିଲା ନା କାହାକୁ। କହିଛନ୍ତି ତ ଧରିବେ ବୋଲି, ପାଣ୍ଡିଆନକୁ ଜେଲରେ ପୁରେଇବେ ବୋଲି କହିଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ଆମେ ସେ ବିଷୟରେ ଖବର ପାଉନୁ। ଆଉ ପାଣ୍ଡିଆନ ତ ବହୁତ ଦୁର୍ନୀତି, 4500 କୋଟି ନା କେତେ ପୁରୀରେ ଖର୍ଚ୍ଚ କଲେ, ଯୋଉଟାକି ଅବିଶ୍ୱସନୀୟ, ଅକଳ୍ପନୀୟ ଖର୍ଚ୍ଚ। ଆମେ କେବେ ବିଶ୍ୱାସ କରିପାରୁନୁ 4500 କୋଟି ଟଙ୍କା ପୁରୀ ଖର୍ଚ୍ଚ ହେଇଥିବ। ଏଇ ଟଙ୍କା 500 କୋଟି ଭିତରେ ଖର୍ଚ୍ଚ ହେଇଥିବ। ଆମକୁ ପୁରା ଆଖିରେ କଳାପଟି ବାନ୍ଧିକି ହିସାବ ଦେଲା ଭଳିଆ ଆମକୁ ସେ ହିସାବ ଦେଇଛନ୍ତି। 4500 କୋଟି ଟଙ୍କା କ'ଣ ଖର୍ଚ୍ଚ କଲେ? ମୋହନ ମାଝୀ ସରକାରକୁ ଅନୁରୋଧ, ସେ ବିଷୟରେ ତଦନ୍ତ କରିକି ଆମକୁ ଯଥାଶୀଘ୍ର ସେ ବିଷୟରେ ଇଏ ହିସାବଟା ଦିଅନ୍ତୁ, ପୁରୀରେ କେଉଁ କେଉଁ ବ୍ୟବସ୍ଥାରେ 4500 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।